ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମଃ ନମଃ।
ବିଷ୍ଣୁଯଶାର ତିନି ପୁତ୍ର ଓ କଳ୍କୀଙ୍କର ବ୍ରତ ଉପନୟନ। ସୂତ ଉବାଚ। ଶୁକମୁନି କହନ୍ତି, ହେ ଶୁଣ ଋଷିଗଣ, ଭବିଷ୍ୟବାଣୀ ଏହି କଳକି ପୁରାଣ। ପବିତ୍ର ଗଙ୍ଗା ନଦୀର ତ୍ରିବେଣୀ ଘାଟରେ ଶୁକଦେବ ବଖାଣିଲେ ପରୀକ୍ଷ ଆଗରେ। ମୁହିଆ ମୁହି ନବ ମୁନି ମେଳେ ଥିଲି ସେଠାବରେ, ସେହି କଥା ତବ ଆଗେ କରୁଛେ ପ୍ରଚାରେ। ବିଷ୍ଣୁ ଯଶାଙ୍କ ଗୃହରେ କଳକି ଠାକୁର ଦିନୁ ଦିନ ବଢ଼ୁଥାନ୍ତି ହୋଇଣ ସୁନ୍ଦର। ବିଷ୍ଣୁ ଯଶା ସୁମତି ଯେ ଅନୁ ଛାଡ଼େ ମନ ଛାଡ଼େ ଭ୍ରାନ୍ତି, ଅତି ସ୍ନେହେ ପୁତ୍ରକୁ ଯେ ଯତନେ ପାଳନ୍ତି। ତାପର କେତେକ ଦିନ ପରେ ଯେ ବିପ୍ରର ତିନି ପୁତ୍ର ଜନମିଲେ କଳକି ତଳର। ସମସ୍ତେ ବିଷ୍ଣୁ ଅଂଶରେ ଜନ୍ମ ଲଭିଥାନ୍ତି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଶୋଭନ୍ତି। ତାଙ୍କ ନାମ କବି ପ୍ରାଜ୍ଞ ଆବର ସୁମନ୍ତ୍ର, ଏକୁ ଏକ ବଳି ସେ ଯେ ପାନ୍ତି ଶୋଭିତ। ଚାରି ଭାଇ ମାନେ ଦାଣ୍ଡେ ହୋଇଲେ ବାହାର, ଦେଖଣାହାରିଏ ରୁଣ୍ଡ ହୋଇ ସେ ସ୍ଥାନର। କେ ବୋଲଇ ଧନ୍ୟ ଧନ୍ୟ ସୁମତି ବ୍ରାହ୍ମଣୀ, ଏ ପରା ପୁତ୍ରକୁ ଗର୍ଭେ ଧରିଥିଲୁ ପୁଣି। ପୂର୍ବ ଜନ୍ମେ କେତେ ତପ କରିଥିଲୁ ତୁହି, ତେଣୁ ଏ ପରା ସୁତକୁ ଦେଲେ ଭାବଗ୍ରାହୀ। କେବଳ ଏ ଚାରି ଭାଇ ଦିଶନ୍ତି ଯେ ଏକ, ଏକା ପରି ଶୋଭା ପାଏ ସଭିଙ୍କର ମୁଖ। ଏହି ପରି ଗ୍ରାମ ନର ନାରୀ ଏ କୁହନ୍ତି, କଳ୍କୀ ନାମ ଶୁଣି ଯୋଗୀ ଋଷି ଧାମନ୍ତି। ପ୍ରଭୁ କି ଦର୍ଶନ ମାତ୍ରେ କୃତ କୃତ ହୁଅନ୍ତି, ମଦନ ମୋହନ ବୋଲି ମନରେ ଭାଳନ୍ତି। ନୀଳ ଇନ୍ଦ୍ରିବର ତନୁ ଶୋଭଏ ସୁନ୍ଦର, ପଦ୍ମ ପ୍ରାୟ ନେତ୍ର ଦୁଇ ଦିଶେ ଟଳ ଟଳ। ତାପର ବି ଋଷିମାନେ ପରୀକ୍ଷା କରନ୍ତି, ଅଷ୍ଟାଦଶ ଚିହ୍ନମାନ ଅଙ୍ଗେ ନିରଖନ୍ତି। ପାଦେ ପଦ୍ମ ହସ୍ତେ ଶଙ୍ଖ ଦେଖିଣ ପଣ୍ଡିତ, ଜାଣନ୍ତେ ନିଶ୍ଚୟ ଏହି ଜଗତର ନାଥ। ଦିନେ ବିଷ୍ଣୁ ଯଶା ବୋଲେ ସୁମତି ଆଗର, ଚାହୁଁ ଚାହୁଁ 5 ବର୍ଷ ହୋଇଲା କୁମର। ବେଦ ବିଧି ଅନୁସାରେ ଯଜ୍ଞ କର୍ମ କରି, ସ୍କନ୍ଦେ ଉପବୀତ ଦେବା ପଣ୍ଡିତେ ବିଚାରି। ସେଠାବରେ ଉଭା ହୋଇ ଥିଲେ କଳ୍କୀ ହରି, ପିତାଙ୍କୁ ବୋଇଲେ ତହୁଁ ବିନୟ ଯେ କରି। କଳ୍କୀ ଉବାଚ, ଆହେ ପିତା ମାତା ଗେ, ବେଦ କଥା କୁହ, ଏବଣଠୁ ସେରୁ ଜାତ ହୋଇଛି ବତାଅ। ବେଦ ବୋଲି କରି ଅଟେ ଯେ ଦୁଇ ଅକ୍ଷର, କେବଣ ଠାବରେ ପିତା ଅଟେ ତାର ଘର। ପିତା ମାତାଙ୍କର ନାମ ତାହାର ଯେ କୁହ, ଏ କଥା କହିଣ ମୋର ଘୁଞ୍ଚାଅ ସନ୍ଦେହ। ବିପ୍ରବାଚ। କଳ୍କୀ ବଚନ ଶୁଣି ବିପ୍ର ଯଶାଓଲେ, ବେଦର ନିୟମ ପୁତ୍ର ଶୁଣନ୍ତୁ ହି ବୋଲେ। ଯେଉଁ ଦିନ ଠାରୁ ସୃଷ୍ଟି ହୋଇଛି ସମ୍ଭୂତ, ସେହିଠାରୁ ବେଦ ଜାଣ ଅଟେ ଉତପାତ। ଓଙ୍କାର ଅଟଇ ବ୍ରହ୍ମ ସଂସାରେ ବିଦିତ, ବ୍ରହ୍ମଟି ଅଟଇ ପୁତ୍ର ବ୍ରହ୍ମାଣ୍ଡର ନାଥ। ସେହୁ ଓଙ୍କାର ରୂପୀ ଯେ ପ୍ରଭୁ ନିରାକାର, ତାହାଙ୍କ ମୁଖରୁ ବେଦ ହୋଇଛି ଉଚାର। ପୁଣି ବେଦର ଜନନୀ ସାବିତ୍ରୀ ଅଟଇ, ବ୍ରହ୍ମା ସଂସାରେ ତାହାକୁ ପ୍ରଚାରିଲେ ନେଇ। ସତର ଯତମ ଯେଉଁ ତ୍ରିଗୁଣ ଅଛଇ, ଚାରି ବେଦେ ତା ମଧ୍ୟରେ ସଦା ଯୋଡ଼ିଥାଏ। ବେଦ ଅଟେ ଧର୍ମ, ବେଦ ଅଟଇ ନିୟମ, ମନୁଷ୍ୟମାନେ ଚଳନ୍ତି ବେଦରେ ଯେ ସର୍ବ। ଏହି ସଂସାର ଅଟଇ କ୍ଷତ କିଆରି, ବାଡ଼ ରୂପେ ବେଦ ତାକୁ ଜଗିଛି ବିଚାରି। ବେଦ ବିନେ ସଂସାରରେ ମାତ୍ର କେହି ଚଳି ନ ପାରିବେ ବାବୁ, ଶୁଣ ମନ ଦେଇ। ବେଦରୁ ଜାତ ବେଦରେ ହୁଅନ୍ତି ନିହିତ, ପ୍ରତ୍ୟେକ ବେଦ କର୍ମରେ ବେଦ ଯେ ନିହତ। ତେଣୁ ବ୍ରାହ୍ମଣ ମାନେ ଯେ ବେଦ ପ୍ରଚାରିତ, 5 ବର୍ଷ ହେଲେ ବେଦେ ପୁତ୍ର ହୁଏ ବ୍ରତ। ଏବେ ତୋହର ବୟସ ହେଲାଣି କୁମର, ମତେ ହୋଇବ ଯେ ବ୍ରତ ଘର। ବଢ଼ୁ ହୋଇ ବନ୍ଧେ ତୁହି ଘେନିଣ ପବିତ୍ର, ବ୍ରାହ୍ମଣ ସମାଜେ ଗଣ୍ୟ ହୋଇବୁ ରେ ପୁତ୍ର। କଳ୍କି ଉବାଚ। କଳକେ ବୋଇଲେ ପିତା ଶୁଣ ବାଣୀ ମୋର, ବ୍ରତ ନହେଲେ ନୁହେଁ କି ବ୍ରାହ୍ମଣ ସମା ସଂସାର। ଖାଲି ସୂତା ନ ଖିଅ କାନ୍ଧରେ ପକାଇ ଦେଲେ କି ବ୍ରାହ୍ମଣ ଯାନ୍ତି ସଂସାରରେ ହୋଇ। କ୍ରିୟା କର୍ମ ଧର୍ମ ଅର୍ଥ ନ ଜାଣିବା ଜନ ପଇତା ପକାଇ ଦେଲେ ହୋଇବ ବ୍ରାହ୍ମଣ। ଏ କେଉଁ ଶାସ୍ତ୍ରର କଥା ପିତାଜୀ ଅଟଇ, ତୁମ୍ଭେ ମଧ୍ୟ ଜାଣି ଶୁଣି ହେଉଅଛ ଭାଇ। ପଇତା ଘେନିଲା ପରି ହେଲେ ଉପଯୁକ୍ତ, ତେବେ ସିନା ମୋହ ଯୋଗେ ହୁଅନ୍ତେ ଯେ ବ୍ୟସ୍ତ। ବ୍ରାହ୍ମଣ ବୋଲି ଅଟଇ ଯେ ତିନି ଅକ୍ଷର, ତାହାଠାରୁ ବଡ଼ ଆଉ ନାହିଁଟି ସଂସାର। ଋଷି ବିଶ୍ୱାମିତ୍ର କିମ୍ପା ପଇତା ନ ନାଇ ବ୍ରାହ୍ମଣ ହେବାକୁ ଏଡ଼େ କଷ୍ଟ ଥିଲେ ପାଏ। ଯୁଗ ଯୁଗ ତପସ୍ୟାରେ ନିମଗ୍ନ ହୋଇଣ, ତଥାପି ବ୍ରାହ୍ମଣ ବୋଲି ନୋହି ଗଣ୍ୟ। ଲୋଭ ହିଂସା ଅହଙ୍କାର ଥିଲା ଯେତେ ଦିନ, ନଦେଲେ ବଶିଷ୍ଠ ତାଙ୍କୁ ବ୍ରାହ୍ମଣ ଆସନ।
ଯେଉଁ ଦିନ ବ୍ରହ୍ମ ପ୍ରତି ଦୟା ଦେଖାଇଲେ, ସେଦିନ ସଂସାରେ ତାଙ୍କୁ ବ୍ରାହ୍ମଣ କହିଲେ। ପ୍ରକୃତି ବେଦ ନିୟମ ନ ଜାଣେ ଯେ ଜନ, ବ୍ରାହ୍ମଣ ହୋଇବା ତାର ଅଟେ ଅକାରଣ। ବ୍ରାହ୍ମଣ ବୋଲି ମୁଖରେ ପକାଇଣ ହୁରି, ଶୂଦ୍ର ଘରୁ ସର୍ବଦା ଯେ କରୁଥିବ ଚୋରି। ଆବର ଭୋକି ଭୋସିଙ୍କୁ ନ ଚିହ୍ନି ପଚାରି, ସେହି କି ସଂସାରେ ବ୍ରହ୍ମଣରେ ଗଣା ହେବ? ଏ କଥା କଦାପି ମୋର ମନକୁ ନ ପାଏ, ଶୁଣି ବିଷ୍ଣୁ ଯଶା ବୋଲେ ଶୁଣ ଆରେ ପାଏ। ବିପ୍ରବାଚ, ଯାହା ତୁ କହିଲୁ ତା ଅଟଇ ଯଥାର୍ଥ, ତେବେ ବ୍ରତ ବିଧି ଅଟେ ସଂସାରର ମତ। ସଂସାରେ କରିଲେ ଘର ସଭିଙ୍କ ସଙ୍ଗର, ଚଳିବାକୁ ଆଗ ଏହା ଦରକାର। ଏତ ଘୋର କଳିକାଳ ସରବେ ଅଜ୍ଞାନ, କଳି ସର୍ବଜନଙ୍କର ହରି ଅଛି ଜ୍ଞାନ। ତେଣୁ ତାହାର ଗୌରବ ଗଞ୍ଜିବାର ପାଇଁ ପ୍ରଥମ ବେଦ ନିୟମେ ଚଳିବା ଅଟଇ। ଯେତେବେଳେ ଘୋର କଳି ହୋଇଲା ସଂସାର, ମୁନିମାନେ ବସି ଏହା କରିଛନ୍ତି ସ୍ଥିର। ଚାରୋଟି ପାହାଚେ ଜାତି ବିଭକ୍ତି କରିଣ, ସକଳ ନିୟମ ଯାଇ ଅଛନ୍ତି ବାନ୍ଧିଣ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପଚା ଚାରି ଜାତି ବୋଲି ଭେଦା ଭେଦ ସେ ଯେ କରିଣ ଅଛନ୍ତି। ବ୍ରହ୍ମ ଯେ ଚିହ୍ନିବ ସେ ତ ହୋଇବ ବ୍ରାହ୍ମଣ, ତଥାପି ଆଗ ଜିହରେ କରି ପଦାର୍ପଣ। ତାପରେ ସୁକର୍ମ କରି ବିପ୍ର ବୋଲାଇବ, ସର୍ବପରେ ବ୍ରାହ୍ମଣରେ ଗଣ୍ୟ ସେ ହୋଇବ। ଏହିପରି ବହୁ କଥା ରହିଛି ବେଦର, କଳି ଦର୍ପ ଧ୍ୱଂସ ଲାଗି ଏହା ଦରକାର। ଘୋର କଳି ଯୁଗକାର ଜ୍ଞାନ ନ ରଖୁଛି, ପାଦ ପଙ୍କେ ସମସ୍ତଙ୍କୁ ବୁଡ଼ାଇ ମାରୁଛି। ଯେଉଁଠାରେ ଯଜ୍ଞ କର୍ମ ଆରମ୍ଭ ହୁଅଇ, ସେଠାବରେ ବୁଲି ବିଘ୍ନ ଘଟାଇଲା ସେହି। ଯୋଗ ମହାପୁରୁଷ ମାନେ କରି ସ୍ଥିର, ବଳାତ୍କାରେ କରି ଅଛନ୍ତି ପ୍ରଚାର। ବିବାହ ବ୍ରତ ଆଦି ଶୁଭ କର୍ମ ଯେ ତିଆରି ବେଦ ମଧ୍ୟେ ଯାଇଛନ୍ତି ତାହାଙ୍କୁ ଯେ ଭରି। ସେଥିରେ ସର୍ବଦେବତା ଅଗ୍ନି ଆଦି କରି କିଞ୍ଚିତ ମାତର ପୂଜା ପାଇବେ ବିଚାରି। ତେଣୁ ୟାର ନାମ ବ୍ରତ ଯଜ୍ଞ ଯେ ଅଟଇ, କଳିକୁ ଠକିବା ଲାଗି ମୁନି ଛନ୍ତି ଭେଇ। ମା ପୂଜା ଯେପରି ବ୍ୟାପିଛି ସଂସାର, ସେ ମଧ୍ୟ ଅଟଇ ଜାଣ ସେହି ପରକାର। କାରଣ କଳି ପ୍ରଭାବେ ଭକତ ବିଶ୍ୱାସ ଦିନୁ ଦିନ ଲୋପ ହେଲା ଏହି ସାରା ବିଶ୍ୱ। ତୁରନ୍ତ ମହାପୁରୁଷ ଅବିଭାବ ହୋଇ ଘରେ ଘରେ ଶ୍ରୀକୃଷ୍ଣ ପ୍ରତିମା ଗଲେ ଥୋଇ। ବୋଇଲେ ଏହି ପ୍ରଟଇ ତୁମ୍ଭର ଠାକୁର, ଏ ପ୍ରତିମା ପାଶେ ଧୂପ ଦୀପ ଭୋଗ କର। ନିଶ୍ଚୟ ଠାକୁରେ ତବ ଗୁହାରି ଶୁଣିବେ, ଯାହା ଚାହିଁବ ଭକ୍ତିରେ ସେହି ଫଳ ଦେବେ। ତେଣୁ ଜନମାନେ ପ୍ରତି ମାରେ ଭୋଳ ହୋଇ କାଳଚକ୍ରେ କୃଷ୍ଣ ବୋଲି ତାହାଙ୍କୁ ପୂଜଇ। କଳି ଅତ୍ୟାଚାର ମୁଖୁ ରକ୍ଷା ହେବା ପାଇଁ ଏସବୁ ଉପାୟ ବୁଧେ ଅଛନ୍ତି ବତାଇ। କଳି ଅତ୍ୟାଚାର ମୁଖ କାଳକ୍ରମେ କୃଷ୍ଣ ବୋଲି ତାହାଙ୍କୁ ପୂଜଇ। କଳି ଅତ୍ୟାଚାର ମୁଖ ରକ୍ଷା ହେବା ପାଇଁ ଏସବୁ ଉପାୟ ବୃଦ୍ଧେ ଅଛନ୍ତି ବତାଏ। ସେହିପରି ବିଭାବ୍ରତ ଅଟଇରେ ପୁତ୍ର, ବାଣୀରେ ହୁଅନ୍ତି ଦେବତା ଯେ ତୃପ୍ତ। ବ୍ରତ ଘରେ ଯେଉଁ ଘୃତ ଆହୁତି ହୁଅଇ, ସର୍ବଦେବା ଦେବୀ ମାନେ ଯାଆନ୍ତି ଯେ ପାଇ। ପ୍ରଥମେ ଗଣେଶ ଆଦି ଅଷ୍ଟ ଦିଗପାଳ ସହିତରେ ବନ୍ଦାପନା ହୁଏ ଅନୁକୂଳ। ଆହୁରି ମଧ୍ୟ ଅଟଏ ଯେ ବଡ଼ କାରଣ, ଅନ୍ନଦାନ ହୁଏ ବାଧ୍ୟତା ହୋଇଣ। ଜ୍ଞାତି ବନ୍ଧୁ ଠାରୁ ଦୁଃଖୀ ରଙ୍କି ପରିଜନ୍ତେ ଶୁଭ କାର୍ଯ୍ୟ ଅନ୍ନ ଭକ୍ଷ କରନ୍ତି ସମସ୍ତେ। ଏହି ଯେଉଁ କର୍ମମାନ ନିୟମରେ ପାଳନ ହୁଅଇ ପୁତ୍ର, ଜାଣ ଏ କାର୍ଯ୍ୟରେ। ଏ ଯୋଗେ ଘୋର କଳିରେ କିଞ୍ଚିତ ମାତର ଦୀପ ଶିଖା ପରି ଧର୍ମ ହୁଏ ଲୋକଙ୍କର। ତେଣୁ ବିଚାରିଛି କରି ତୋର ବ୍ରତ ଘର, ଦେବତା ବିପ୍ର ସହିତ ଜ୍ଞାତି ବନ୍ଧୁ ନର। ପୂଜା ଭୋଜନ ଦେଇଣ ସନ୍ତୁଷ୍ଟ କରିବି ତୋତେ ପବିତ୍ର କରିଣ ପଇତା ଯେ ଦେବୀ। ଏହିପରି ବିଷ୍ଣୁ ଯଶା ଉପଦେଶ ଶୁଣି ମନେ ବଡ଼ ହର୍ଷ ହେଲେ କଳକେ ତକ୍ଷଣେ। କଳ୍କୀ ଉବାଚ ବୋଇଲେ ଜନକ, ତବ ଉପଦେଶ ବାଣୀ ଶିର ପରେ ମାନି ନେଲି ଏହା ମୁହିଁ ଶୁଣି। ଯେଉଁ କଥା ପାଇଁ ତୁମେ ଭାବୁଛ ମନର, ଶୁଭ ବେଳେ ଦେଖି ପିତା କର ବ୍ରତ ଘର। ତାହା ପର କିଛି ଦିନ ଅନ୍ତେ ବିପ୍ରବର ଜ୍ଞାତି ବାନ୍ଧବ ମାନଙ୍କୁ ଡକାଇଣ ଘର। ଜ୍ୟୋତିଷ ବିଆ ଜ୍ୟୋତିଷ ପୌରୋହିତ ସହିତେ ଯେ ବ୍ରାହ୍ମଣ ସଭିଙ୍କୁ ଡକାଇ କରେ ବ୍ରତ ଆୟୋଜନ। ଦୁଃଖୀ ରଙ୍କି ମାନଙ୍କୁ ସୁମିଷ୍ଟ ଦ୍ରବ୍ୟ ଦେଇ ଭୋଜନେ କରିଲେ ତୃପ୍ତି ସଭିଙ୍କୁ ଡକାଏ। କଳକି ବ୍ରତ ବିଧି କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ, ସନ୍ତୁଷ୍ଟ ହୋଇଲେ ଦେବ ବିପ୍ର ଆଦି ଜନ। ଦକ୍ଷିଣା ନେଇ ବ୍ରାହ୍ମଣ ଗୃହକୁ ଚଳିଲେ, କଳକୀଙ୍କୁ ବହୁତ ସେ କଲ୍ୟାଣ କରିଲେ। କଳକେ ପୁରାଣ ଏହି ଭବିଷ୍ୟ ବଚନ ଶୁକ ମୁଖରୁ ପରୀକ୍ଷ କରନ୍ତି ଶ୍ରବଣ। ସୁତ ମୁନି କହନ୍ତି ଯେ ଋଷି ଏ ଶୁଣନ୍ତି ଜନେ ଶୁଣ ମନ ଫେଡ଼ ଯେ ସକଳ ଭ୍ରାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନଙ୍କର ଜୟ
ଆହୁରି ଏକ ବାର ହରି
ହରି ବୋଲ।